ମୋ ନାଁ ରାଘବ ସିଅ, ଲଛନପଲ୍ଲୀ ଆସ୍କା NAC 16 number ward. ମୁଁ ବିଜେପି ପାର୍ଟି ତରଫରୁ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ବିଜେପି ସମର୍ଥନରେ। ତ ଏ ଗାଁର ବହୁତ ଗୁଡ଼ିଏ ଜିନିଷ କାମ ବାକି ରହିଛି, ଯାହାଫଳରେ ମୁଁ ରାଜନୀତି ବିଜେପିରେ ଓହ୍ଲାଇବାକୁ ବାଧ୍ୟ ହେଇଛି। ଏ ଗାଁରେ ପଟ୍ଟାପତ୍ର ହେଇପାରୁନି ଆଜି ପର୍ଯ୍ୟନ୍ତ, ବହୁତ ଦିନ ହେଲାଣି। ସରକାରଙ୍କର ଏଇ ଜିନିଷ ଯୋଜନା ଏଠି ପହଞ୍ଚି ପାରୁନି। ତ ବହୁତ ଗୁଡ଼ିଏ କାମ ସମସ୍ୟା ରହିଛି। ଆଉ କିଛି କିଛି ସମସ୍ୟା ଆମେ କରିକି ଗୋଡ଼େଇକି କରିପାରିଛୁ। ଆଉ ଏ ଲୋକର ବହୁତ, ଏ ଲୋକମାନଙ୍କର, ଏ ଗାଁର ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗରୁ 20 ବର୍ଷ ହେଲା ସେବା କରି ଆସିଛି। ଆହୁରି ଏବେ ବର୍ତ୍ତମାନ କରିବା ପାଇଁ ହେଲେ, ଏ ଗାଁ ଉଜ୍ଜଳ କରିବା ପାଇଁ ମୁଁ ଗୋଟେ ଲକ୍ଷ୍ୟ କରିକି ରାଜନୀତିରେ ଓହ୍ଲେଇଛି।
ଆଚ୍ଛା, ଆପଣଙ୍କ ଯେଉଁ ଠିଆ ହେଇଛନ୍ତି, ଲୋକମାନଙ୍କୁ କେଉଁ ପ୍ରକାର ପ୍ରୟାସ କରିକି ଭୋଟ ଭିକ୍ଷା କରିବେ?
ମୁଁ ହାତ ଯୋଡ଼ି ଭୋଟ ଭିକ୍ଷା ମାଗି ମୁଁ ଲୋକମାନଙ୍କର ସେବା କରିଛି। ଆଉ କେମିତି ମୋତେ ଆଣିବା ପାଇଁ ଲୋକମାନେ ଆଶା କରିଛନ୍ତି, ସେଇ ହିସାବରେ ଗୋଟେ ଲୋକ ବାଛିକିରି ଦେବେ, ଭଲ ପାର୍ଟି ଦେଖିକିରି।
ଆପଣଙ୍କର ଚିହ୍ନ କ'ଣ ଚିହ୍ନ?
ପଦ୍ମଫୁଲ ଚିହ୍ନ। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ। ପଦ୍ମଫୁଲ ଚିହ୍ନରେ ଆମର ଗାଁବାସୀ, 16 ନମ୍ବର ୱାର୍ଡ଼ବାସୀ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା।
ଆଜ୍ଞା, ଆପଣଙ୍କର ଦେଖିଥିବେ କି ପ୍ରାୟ ଜାଗାରେ ବିଜେଡ଼ି ଶାସନ କରିବା ଲାଗିଛି, ବହୁ ମତରେ ବି ଜିତି ରହୁଛି। ଆପଣଙ୍କର ଏଠି ସେଠି ବିଜେଡ଼ିର କିଛି ପ୍ରଭାବ ପଡ଼ିବନି ତ?
ଏଠି ବିଜେଡ଼ି ଚାଉଳ ବାଣ୍ଟୁଛି, ଲୁଗା ବାଣ୍ଟୁଛନ୍ତି, ପଇସା ବାଣ୍ଟୁଛନ୍ତି। ବିଜେଡ଼ିର ବହୁତ ଗୁଣ୍ଡା ନୀତି ଚଲେଇଛନ୍ତି। କିନ୍ତୁ ଆମେ ଲୋକର ମନ କିଣିକିରି ଆମେ ଭୋଟ ହାତେଇବା ପାଇଁ ଆମେ ଆଶା କରୁଛୁ।
ବିଜେଡ଼ି ଯେମିତି ଲୁଗା ବାଣ୍ଟୁଛି, ଚାଉଳ ବାଣ୍ଟୁଛି, ସେମିତି କିଛି ଆପଣ ଲୋକକୁ ବାଣ୍ଟୁଛନ୍ତି କି?
ଆମ ପାଖରେ ସେତେ ପଇସା ପତ୍ର ନାହିଁ, ଆମେ ବାଣ୍ଟି ପାରୁନୁ। କିନ୍ତୁ ଆମେ ଲୋକକୁ ଭୋଟ ହାତେଇବା ପାଇଁ ଆମେ ଲୋକର ସେବା କରୁଛୁ। ଆମ ମନ କିଣିକି ଆମେ ଭୋଟ ନେବା ପାଇଁ ବୋଲି ବିଜେପିରେ ଆମେ ସେ ଚେଷ୍ଟା ଚଲେଇଛୁ। ଆମେ ବହୁତ ଭୋଟରେ ଜିତିବା ପାଇଁ ହେଲେ ମଧ୍ୟ ଆମର ଆଶା ରହିଛି।